ସଂସ୍କୃତକୁ ପ୍ରାୟୋଗିକ ବିଷୟାନ୍ତର୍ଗତ କରାଯାଉ। ଭାରତୀୟ ଜ୍ଞାନର ମୂଳ ଉତ୍ସ ସଂସ୍କୃତମ। ଆଜି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନର ଅନୁଦାନର ରାଶି ସହାୟତା ଫଳରେ ସ୍ୱସ୍ୱର ବେଦମନ୍ତ୍ର ଉଚ୍ଚାରଣ ପଦ୍ଧତି ବିଷୟକୁ ଆଧାର କରି ଦ୍ୱିଦିବସୀୟ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ସମାପନ ଘଟିଛି। ଏ ଦ୍ୱିଦିବସୀୟ ଶୋଧ ସଂଗୋଷ୍ଠୀର ଉଦ୍ଘାଟନ ଉତ୍ସବର ସଭାପତିତ୍ୱ କରିଥିଲେ ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ପ୍ରଶାନ୍ତ କୁମାର ସେଠୀ। ମୁଖ୍ୟ ଅତିଥି ଥିଲେ ରାଜସ୍ଥାନର ଜୟପୁରସ୍ଥ ଆପେକ୍ସ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୋମଦେବ ଶତାଂଶୁ। ମୁଖ୍ୟ ବକ୍ତା ଥିଲେ ଶାନ୍ତନିକେତନର ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟର ସଂସ୍କୃତ ପାଲି ପ୍ରାକୃତ ବିଭାଗର ପ୍ରଫେସର ନିରଞ୍ଜନ ଜେନା। ବିଶିଷ୍ଟ ଅତିଥିଗଣ ଥିଲେ କୋରାପୁଟର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ନରସିଂହ ଚରଣ ପଣ୍ଡା, ସତ୍ୟବାଦୀସ୍ଥ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରତିଭା ମଞ୍ଜରୀ ରଥ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଶ୍ରୀବତ୍ସ ଶାସ୍ତ୍ରୀ, ଗୁରୁକୁଳ ନବପ୍ରଭାତ ବୈଦିକ ବିଦ୍ୟାପୀଠର ଆଚାର୍ଯ୍ୟ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ, ଗୁରୁକୁଳ ନବପ୍ରଭାତ ବୈଦିକ ବିଦ୍ୟାପୀଠର ପ୍ରାଚାର୍ଯ୍ୟ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ, ମଣିପୁରର ରାଧାମାଧବ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଭାଗର ଅବସରପ୍ରାପ୍ତ ପ୍ରଫେସର ସଚ୍ଚିଦାନନ୍ଦ ମହାପାତ୍ର। ଏ ଦ୍ୱିଦିବସୀୟ ଶୋଧ ସଂଗୋଷ୍ଠୀର ସତ୍ରାଧ୍ୟକ୍ଷ ରୂପରେ ଡକ୍ଟର ସୁଶ୍ରୀ ସସ୍ମିତା ପତି, ଡକ୍ଟର ସୁଷ୍ମନ୍ତ ଦ୍ୱିବେଦୀ, ଡକ୍ଟର ବଳଭଦ୍ର କର୍ଣ୍ଣ, ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ହୋତା, ଶ୍ରୀଯୁକ୍ତ ଦୀପକ ସାହୁ ସତ୍ରଗୁଡ଼ିକର ପରିଚାଳନା କରିଥିଲେ। ଶୋଧ ଛାତ୍ର ପବିତ୍ର ଭୋଇ, ବିବେକାନନ୍ଦ ସେଠୀ, ଅଭିଷେକ ସ୍ୱାଇଁ, ତିଳୋତ୍ତମା ଉଗାର, ରାଜକିରଣ ମିଶ୍ର ଶୋଧ ସଂଗୋଷ୍ଠୀର ବିବିଧ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଶୋଧ ସଂଗୋଷ୍ଠୀର ଉଦ୍ଘାଟକ ସମାରୋହରେ, ଏହି ଶୋଧ ସଂଗୋଷ୍ଠୀର ଉଦଯାପନ ସମାରୋହରେ ସଭାପତିତ୍ୱ କରିଥିଲେ ପ୍ରଫେସର ସଚ୍ଚିଦାନନ୍ଦ ମହାପାତ୍ର। ମୁଖ୍ୟ ଅତିଥି ଥିଲେ ତିରୁପତିସ୍ଥ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ବେଦ ବିଭାଗର ପ୍ରଫେସର ନିରଞ୍ଜନ ମିଶ୍ର। ମୁଖ୍ୟ ବକ୍ତା ଥିଲେ ଉତ୍ତରାଖଣ୍ଡ ଦେବପ୍ରୟାଗସ୍ଥ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ରଘୁନାଥ କୀର୍ତ୍ତି ପରିସର ସହାୟକ ଆଚାର୍ଯ୍ୟ ଡକ୍ଟର ଦୁର୍ଗାଶରଣ ରଥ। ଶୋଧ ସଂଗୋଷ୍ଠୀର ଆବାହିକା ଡକ୍ଟର ସୁନେଲି ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଉଦ୍ଦେଶ୍ୟ କହିଥିଲେ। ଡକ୍ଟର ସାଲବେଶ୍ରା ସଂଗୋଷ୍ଠୀର ସଂଯୋଜନା କରିଥିଲେ ଏବଂ ଡକ୍ଟର ସୁଶ୍ରୀ ସସ୍ମିତା ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଦ୍ୱିଦିନାତ୍ମକ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ସମସ୍ତ ସ୍ନାତକ, ସ୍ନାତକୋତ୍ତର ଏବଂ ଶୋଧ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏ ଦ୍ୱିଦିନାତ୍ମକ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଯୋଗଦାନ କରିଥିବା ବିଶିଷ୍ଟ ବେଦବିଦ୍ୱାନମାନଙ୍କ ମତରେ ସ୍ୱସ୍ୱର ବେଦମନ୍ତ୍ର ଉଚ୍ଚାରଣ ନ କଲେ ଉଚ୍ଚାରଣକର୍ତ୍ତା ତାର ସୁଫଳ ପାଇପାରିବ ନାହିଁ। 2 ଦିନର ସଂଗୋଷ୍ଠୀରେ ଛାତ୍ରଛାତ୍ରୀମାନେ ବେଦମନ୍ତ୍ରକୁ ଶିଖି ସ୍ୱସ୍ୱର ଉଚ୍ଚାରଣ କରିପାରିବା ସମ୍ଭବ ନୁହେଁ। ଏଣୁ ସଂସ୍କୃତକୁ କେବଳ ଭାଷା ବିଷୟ ମଧ୍ୟରେ ଆବଦ୍ଧ ନ କରି ତାହାକୁ ଯଦି ପ୍ରାୟୋଗିକ ବିଷୟ ରୂପରେ ପାଠ୍ୟକ୍ରମରେ ରଖି ଶିକ୍ଷାଦାନ କରାଯାଏ, ତାହେଲେ ସବୁ ଧର୍ମର ସବୁ ଜ୍ଞାନର ମୂଳ ଉତ୍ସ ସଂସ୍କୃତର ବିକାଶ ସମ୍ଭବ ହୋଇପାରିବ। ଭାରତୀୟ ଜ୍ଞାନର ମୂଳ ଉତ୍ସ ହେଉଛି ସଂସ୍କୃତ। ସଂସ୍କୃତରେ ଥିବା ଆୟୁର୍ବେଦ, ଗଣିତ, ବିଜ୍ଞାନ, ଜ୍ୟୋତିଷ, ବାସ୍ତୁ ବିଜ୍ଞାନ ପ୍ରଭୃତି ବିଷୟଗୁଡ଼ିକୁ ଯଦି ପ୍ରୟୋଗରେ ଦର୍ଶାଇ ପ୍ରମାଣିତ ନ କରାଯାଏ, ତାହେଲେ ସଂସ୍କୃତର ମହତ୍ତ୍ୱକୁ କେହି ବୁଝିପାରିବେ ନାହିଁ। ଏଣୁ ସଂସ୍କୃତକୁ ପ୍ରାୟୋଗିକ ବିଷୟ ଅନ୍ତର୍ଗତ କରାଯାଉ।
ମୋ ନାମ ଡକ୍ଟର ସୁନେଲି ଦେଇ, ସହାୟିକା ଆଚାର୍ଯ୍ୟ, ସଂସ୍କୃତ ବିଭାଗ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ। ଆମର ଆଜି ଏବଂ କାଲି 30/3/2026 ଏବଂ 31/3/2026 2 ଦିନ ଧରି ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଆୟୋଜନ କରାଯାଉଛି। ଏହି ଶୋଧ ସଂଗୋଷ୍ଠୀର ଶୀର୍ଷକ ହେଉଛି ସସ୍ୱର ବେଦମନ୍ତ୍ର ଉଚ୍ଚାରଣ ପଦ୍ଧତି। ସାମ୍ପ୍ରତିକ ଯୁଗରେ ମଧ୍ୟ ବେଦ ମନ୍ତ୍ରକୁ ସ୍ୱର ସହିତ ଉଚ୍ଚାରଣ କରିବାରେ କ'ଣ ଆବଶ୍ୟକତା ରହିଛି, ତାହା ଉପରେ 2 ଦିନ ଧରି ଆଲୋଚନାର ଆୟୋଜନ କରାଯାଇଛି। ଏବଂ ଏଇ ବୈଦିକ ସ୍ୱର, ଯେଉଁଟାକି ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ଏ ତିନୋଟି ମୂଳ ସ୍ୱର ଅଟେ। ଏ ତିନୋଟି ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ସ୍ୱରରୁ ହିଁ ଲୌକିକ ସଂସ୍କୃତରେ ବି ଏଇ ତିନୋଟି ସ୍ୱର ଦେଖିବାକୁ ମିଳୁଛି ଏବଂ ଏଇ ତିନୋଟି ସ୍ୱରରୁ ହିଁ ପରବର୍ତ୍ତୀ କାଳରେ ସଙ୍ଗୀତ ଶାସ୍ତ୍ରର ଯେଉଁ ସାତଟି ସ୍ୱର ରହିଛି, ଷଡ଼ଜ, ମଧ୍ୟମ ପ୍ରଭୃତି ସାତଟି ସ୍ୱର, ସେ ସାତଟି ସ୍ୱରର ବି ଉଦ୍ଭବ ହେଇଛି। ତେଣୁ ଏଇ ସଙ୍ଗୀତ ଶାସ୍ତ୍ରର ସପ୍ତସ୍ୱର ଉଦ୍ଭବ ମୂଳରେ ଏଇ ବୈଦିକ ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ସ୍ୱରର ହିଁ ମୂଳ ବୀଜ ନିହିତ ହୋଇକି ରହିଛି। ତେଣୁ ଆମେ ଯଦି ବୈଦିକ ମନ୍ତ୍ରର ଉଚ୍ଚାରଣ ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ସ୍ୱର ଅନୁରୂପ କରିପାରିବା, ତାହେଲେ ସଙ୍ଗୀତ ଶାସ୍ତ୍ରରେ ମଧ୍ୟ ଆମର ପ୍ରବେଶ ସମ୍ୟକ ଭାବରେ ହେଇପାରିବ। ତା ସହିତ ଆମେ ପ୍ରତ୍ୟେକ ଶବ୍ଦର ଅର୍ଥକୁ ସମ୍ୟକ ଭାବରେ ବୁଝିବାକୁ ସମର୍ଥ ହେଇପାରିବା।
ମୁଁ ହେଲି ସଚ୍ଚିଦାନନ୍ଦ ମହାପାତ୍ର। ଏହି ବିଭାଗରୁ କିଛି ବର୍ଷ ତଳେ ପ୍ରଫେସର ଏବଂ ହେଡ଼୍ ହେଇ ତଥା ଏହି ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପରିଷଦର ଚେୟାରମ୍ୟାନ୍ ପିଜି କାଉନସିଲ୍ ହେଇ ମୁଁ ଅବସର ନେଇଛି। ଆଉ ଏ ବିଭାଗର ବହୁ ପୂର୍ବରୁ ଏ ବିଭାଗର ଛାତ୍ର ବି ଥିଲି, ଏଇଥିରେ ଅଧ୍ୟାପକ ଥିଲି ଯେତେବେଳେ ଏଇଟା କଲେଜ ଥିଲା। ପରବର୍ତ୍ତୀ ସମୟରେ ଏଇଟା ବିଶ୍ୱବିଦ୍ୟାଳୟରେ ପରିଣତ ହେଲା। ବହୁ ବର୍ଷ ଧରି ମୁଁ ଏଇ ମାନେ କଲେଜ ଥିଲାବେଳେ ଏଇ ମଧ୍ୟ ମୁଁ ଅଧ୍ୟାପନା କରିଛି, ଏଇ ମହାବିଦ୍ୟାଳୟ ଥିଲାବେଳେ ମଧ୍ୟ ଏବଂ ବିଶ୍ୱବିଦ୍ୟାଳୟ ହେଲା ପରେ ମଧ୍ୟ ମୁଁ ପ୍ରଫେସର ହିସାବରେ ଏଠି ଜଏନ୍ କରି ଏଇଠାରୁ ହିଁ ଅବସର ନେଇଛି।
ଆଜି ଯେଉଁ 2 ଦିନିଆ
ହଁ, ଏଇ ଯେଉଁ 2 ଦିନିଆ ଯେଉଁ ଆଲୋଚନା ଚକ୍ର ଆମର ଏଇଠି ହେଇଛି, 30 ଏବଂ 31, ଏହା ମାନେ ବୈଦିକ ମନ୍ତ୍ର ଉଚ୍ଚାରଣର ପଦ୍ଧତିକୁ ନେଇକି ଏଇଟା ଏକ ଅଭିନବ ପ୍ରୟାସ। ସାଧାରଣତଃ ଏ ପ୍ରକାରର ପ୍ରୟାସ ଗୁରୁକୁଳ ଗୁଡ଼ାକରେ ପ୍ରୟାସ ହୁଏ, କିନ୍ତୁ ବିଶ୍ୱବିଦ୍ୟାଳୟ ସ୍ତରରେ ବୈଦିକ ମନ୍ତ୍ର ଉଚ୍ଚାରଣର ପଦ୍ଧତିକୁ ନେଇକରି ଯେଉଁ ସାଧୁ ପ୍ରୟାସ ହେଇଛି, ସେଥିପାଇଁ ମୁଁ ବିଭାଗୀୟ ମୁଖ୍ୟ ତଥା ଏଇ ଯେଉଁ ଆୟୋଜନ, ଏ ସମସ୍ତ ଆୟୋଜନର ଯେ ଆବାହିକା ଏବଂ ପୂର୍ବତନ ବିଭାଗୀୟ ମୁଖ୍ୟ ଡକ୍ଟର ସୁନେଲି ଦେଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଏଇଭଳିଆ ସାଧୁ ପ୍ରୟାସ ଆଗକୁ ମଧ୍ୟ ବିଭାଗ ଦ୍ୱାରା ଜାରି ରହୁ, ଏଇଟା ମୁଁ କାମନା କରିବି।
ଆଜ୍ଞା ନମସ୍କାର। ମୋ ପରିଚୟ ହେଲା ପ୍ରଫେସର ନରସିଂହ ଚରଣ ପଣ୍ଡା। ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ଭାଇସ୍ ଚାନ୍ସେଲର ଅଛି। ଆଉ ଜିଏମ୍ ୟୁନିଭର୍ସିଟି ସମ୍ବଲପୁରରେ 2 ଦିନିଆ ଯେଉଁ ଚାଲିଛି ସେମିନାର ବୈଦିକ ସ୍ୱର ଉପରେ, ତାକୁ ତାର ମୁଖ୍ୟ ଅତିଥି ରୂପରେ ଆସିକି ଏଠି ଯୋଗ ଦେଇଛି। ଆଉ ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ଯେଉଁ ସେମିନାର କରୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବୈଦିକ ସ୍ୱର ବିନା ବେଦ ମନ୍ତ୍ରର ଉଚ୍ଚାରଣ ଶୁଦ୍ଧ ହୋଇପାରିବ ନାହିଁ। ଆମେ ଯଦି ବୈଦିକ ସ୍ୱରକୁ ବୁଝିବା, ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ଯେଉଁ ତିନିଟି ଅଛି, ତାକୁ ଯଦି ନେଇ ଚାଲିବା, ନିଶ୍ଚିତ ବେଦ ମନ୍ତ୍ରର ପ୍ରପର ଉଚ୍ଚାରଣ ହେବ, ତାର ଶୁଦ୍ଧତା ଆସିବ ଆଉ ବୈଦିକ ପରମ୍ପରାକୁ ମଧ୍ୟ ଆମେ ରଖିପାରିବା, ବୈଦିକ ପରମ୍ପରାକୁ ନେଇକି ଚାଲିପାରିବା। ବୈଦିକ ପରମ୍ପରାରେ ଯେଉଁ ସସ୍ୱର ବେଦ ଉଚ୍ଚାରଣ ପଦ୍ଧତି ରହିଛି, ତାର ଆମେ କେମିତି ଆମର ପିଲାମାନଙ୍କୁ କେମିତି ଶିଖେଇବା, ପିଲାମାନଙ୍କ ଭିତରେ ଯେଉଁ ଗୁଣ ଅଛି ତାକୁ କିଛି ବାହାରକୁ କାଢ଼ିକି ଏବଂ ପିଲାମାନଙ୍କୁ ବେଦ ସହିତ ଏବଂ ବୈଦିକ ସ୍ୱର ସହିତ ତାଙ୍କୁ କେମିତି ନେଇକି ଚାଲିବା, ବେଦର ଜ୍ଞାନ ଦେବା, ବୈଦିକ ସ୍ୱରର ଜ୍ଞାନ ଦେବା ଏବଂ ବେଦର ପରମ୍ପରାକୁ ଆଗକୁ ନେଇଯିବା, ସାଧାରଣ ମନୁଷ୍ୟକୁ ବେଦ ସାଙ୍ଗରେ ମିଶାଇକି ଚାଲିବା ଏବଂ ବେଦର ଅର୍ଥକୁ ସ୍ୱର ମାଧ୍ୟମରେ ବୁଝିବା, ଇଏ ସେମିନାରର ମୁଖ୍ୟ ଉଦ୍ଦେଶ୍ୟ। 2 ଦିନିଆ ସେମିନାର କାଲି ସରିବ। ଆଜି ପ୍ରାରମ୍ଭ ହେଲା, କାଲି ସମାପନ ହେବ। ଆଉ ବିଭିନ୍ନ ସ୍ଥାନରୁ ସ୍କଲାରମାନେ ଆସିଲେ। ଆମେ ମଧ୍ୟ କୋରାପୁଟରୁ ଆସିଛୁ। ତେଣୁ ନିଶ୍ଚିତ ଏଠିକାର ପରିବେଶ, ପିଲାମାନେ ଏବଂ ବିଦ୍ୱାନମାନଙ୍କ ସହିତ ଆଜି ଭଲ ମାନେ ସେମାନଙ୍କ ସହିତ ସେମିନାର ଆମେ ଭାଗ ନେଲୁ। ନିଶ୍ଚିତ ବିଶ୍ୱବିଦ୍ୟାଳୟକୁ ମୁଁ ଧନ୍ୟବାଦ ଦେବି ଏବଂ ସଂସ୍କୃତ
ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।